ହୁଏତ ଗୋଟେ କବାଟ ଭାଙ୍ଗି ଦେଇପାରନ୍ତି, କିନ୍ତୁ ସେ ଭିତରକୁ ଆସିବା ପୂର୍ବରୁ ମତେ କାଜଲକୁ ଲୁଚିବାକୁ ପଡ଼ିବ।
କାଜଲ,
ଲାଗୁଛି ତଳକୁ ଯିବା ପାଇଁ ଡାକିବାକୁ ଆସିଗଲେ।
କାଜଲ, କବାଟଟା ଖୋଲେ, ମୁଁ ଆସିଛି ବା।
ପ୍ରୀତି ଖୁଡ଼ି ଯଦି କାଜଲକୁ ଦେଖି ନିଅନ୍ତେ ତାହେଲେ ବହୁତ ଅସୁବିଧା ହେଇଯିବ। ମୁଁ ତ ଏବେ କବାଟ ଖୋଲି ପାରିବିନି।
ମା, ତୁ ତଳକୁ ଚାଲ, ମୁଁ ଯାଉଛି।
ନାଇଁ ମା, ତୁ ଆଉ ତଳକୁ ଯିବା କିଛି ଦରକାର ନାହିଁ, କାହିଁକି ନା ବରଯାତ୍ରୀ ଫେରିଗଲେ ଆଉ କୃଷ୍ଣା ବି ପଳେଇଲା।
ହେ ଭଗବାନ, ମୁଁ କ'ଣ କରିବି? କବାଟ ଖୋଲିଲେ ତ ବହୁତ ବଡ଼ ଅସୁବିଧା ହେଇଯିବ, ଆଉ କବାଟ ନ ଖୋଲିକି ବି ମୁଁ ରହିପାରିବିନି। କ'ଣ କରିବି ମୁଁ କିଛି ବୁଝିପାରୁନି। ହେଲେ କୃଷ୍ଣ କ'ଣ ପାଇଁ ଚାଲିଗଲେ? କାଜଲ ବେଦୀକୁ ଯିବା ଆଗରୁ କ'ଣ ମା ତା ପ୍ଲାନ୍ରେ ସକ୍ସେସଫୁଲ ହେଇଗଲା କି?
କାଜଲ କ'ଣ କିଛି କହୁନି? ପୁଣି ଆଉଥରେ କିଛି ଭୁଲ କାମ କରିଦେବନି ତ? କାଜଲ, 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 କବାଟ ଖୋଲ ରେ। ମୋ କଥାଟା ଟିକେ ଶୁଣୁ। ତତେ ମୋର ଆଣ, ତୁ କିଛି ବି ଭୁଲ କାମ କରିବୁନି। ଖୋଲିଲୁ କବାଟଟା, ଖୋଲେ। ମୋର ତୁ ପୁରା କଥାଟା ଶୁଣୁ, ତାପରେ ତୁ ମୋ କଥାଟା ବୁଝିଯିବୁନି, ମୁଁ ତତେ ସବୁ ସତ କଥା କହିଦେବି। ତୁ ଖୋଲିଲୁ, ଖୋଲିଲୁ, କବାଟଟା ଖୋଲେ। କାଜଲ, ମାଟାରେ କବାଟଟା ଖୋଲେ। କାଜଲ ଦେଖେ, ତୁ ଯଦି କବାଟଟା ନ ଖୋଲିବୁ ତାହେଲେ ମୁଁ ବାଧ୍ୟ ହେଇକି କବାଟଟାକୁ ଭାଙ୍ଗିଦେବି।
ହୁଏତ ଖୁଡ଼ି କବାଟ ଭାଙ୍ଗି ଦେଇପାରନ୍ତି, କିନ୍ତୁ ସେ ଭିତରକୁ ଆସିବା ପୂର୍ବରୁ ମତେ କାଜଲକୁ ଲୁଚିବାକୁ ପଡ଼ିବ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।